ମାନଙ୍କୁ ବଡ଼ ଝଟକା। ଘୁଞ୍ଚିଲା ଆଇପିଏଲ୍ ଟୁର୍ନାମେଣ୍ଟ। କେବେ ଖେଳ ହେବ ସେ ନେଇ ମଧ୍ୟ ସୂଚନା ଦେଇନାହାନ୍ତି ଆଇପିଏଲ୍ ଅଧ୍ୟକ୍ଷ। ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ ଟୁର୍ନାମେଣ୍ଟ, ଯାହାକୁ ନେଇ ପ୍ରସ୍ତୁତ ହେଲେଣି ଖେଳାଳି। ଦେଶର ସବୁଠାରୁ ବଡ଼ ଟୁର୍ନାମେଣ୍ଟ, ଯେଉଁଠି ଟଙ୍କା ପାଣି ଭଳି ବୋହିଯାଏ, ମାଲାମାଲ ହୁଅନ୍ତି ଦେଶୀ ଓ ବିଦେଶୀ ଖେଳାଳି। ତେଣୁ ଭାରତରେ ଆଇପିଏଲ୍ ଖେଳିବାକୁ ବିଦେଶୀ ଖେଳାଳି ନିଜ ଦେଶର ଟିମ୍ ଛାଡ଼ି ଭାରତକୁ ଧାଇଁ ଆସନ୍ତି। ଆଗାମୀ ଆଇପିଏଲ୍ ପାଇଁ ଖେଳାଳି କିଣାବିକା ସରିଛି। ବାସ୍, ଖାଲି ଅପେକ୍ଷା ଖେଳ ସୂଚୀକୁ ଆଉ ଖେଳ ତାରିଖକୁ। କେବଳ ଖେଳାଳି କାହିଁକି, ଆଇପିଏଲ୍ କ୍ରେଜ୍ରେ ଉଠୁଥିବା ପଡୁଥିବା ଇଣ୍ଡିଆନ୍ସ ଫ୍ୟାନ୍ସ ମାନେ ଖୁସିରେ ଉଛୁଳୁଛନ୍ତି। ସମସ୍ତଙ୍କ ଆଖି ଖେଳ ତାରିଖକୁ ଚାତକ ପରି ଚାହିଁ ରହିଥିବା ବେଳେ ଆଇପିଏଲ୍ ଚେୟାରମ୍ୟାନ୍ ଅରୁଣ ଧୁମଲ ବଡ଼ ଘୋଷଣା କରିଛନ୍ତି ଆଉ ଆଇପିଏଲ୍ ଅପଡେଟ୍ରେ ଦେଇଛନ୍ତି ବଡ଼ ଖବର, ଯାହା ଫ୍ୟାନ୍ସଙ୍କ ଉତ୍ସାହକୁ ଆହୁରି ବଢ଼ାଇ ଦେଇଛି। ସେହି ଖବରଟି ହେଲା, ଆଇପିଏଲ୍ ପାଇଁ ଦର୍ଶକଙ୍କୁ ଆଉ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବନି। 24 ଜୁନ୍ 2024 ପରିବର୍ତ୍ତେ ମାର୍ଚ୍ଚ 22ରୁ ଟୁର୍ନାମେଣ୍ଟ ଆରମ୍ଭ ହୋଇଯିବ। ହଁ ଆଜ୍ଞା, ମାର୍ଚ୍ଚର ଟାଣ ଖରାରେ ହିଁ ପଡ଼ିଆରେ କ୍ରିକେଟର ଜଲବା ଦେଖିବାକୁ ମିଳିବ। ଧୂଆଁଧାର ଖେଳାଳିଙ୍କ ବ୍ୟାଟ୍ର ଗର୍ଜନ ସାରା ଷ୍ଟାଡିୟମକୁ ଦୁଲୁକାଇବ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ନିଶ୍ଚୟ, ଯେଉଁ ଆଇପିଏଲ୍ ପାଇଁ ସାରା ଦେଶରେ ଏତେ କ୍ରେଜ୍, ହଠାତ୍ ସେ ଆଇପିଏଲ୍ର ତାରିଖ କାହିଁକି ବଦଳିଗଲା? ଚଳିତ ବର୍ଷ ଦେଶରେ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ତେଣୁ ନିର୍ବାଚନ ପାଇଁ ସୁରକ୍ଷା ବଳୟ କେତେ ଷ୍ଟ୍ରଙ୍ଗ ହେବା ଦରକାର, ତାହା ଆପଣ ଭଲ ଭାବରେ ଜାଣନ୍ତି। ଆଇପିଏଲ୍ ମ୍ୟାଚ୍ ଗୋଟିଏ ଟିମ୍ର ଭାଗ୍ୟ ନିର୍ଦ୍ଧାରଣ କରିବ, କିନ୍ତୁ ସାଧାରଣ ନିର୍ବାଚନ ଭାଗ୍ୟ ନିର୍ଦ୍ଧାରଣ କରିବ ସାରା ଦେଶର, କୋଟି କୋଟି ଦେଶବାସୀଙ୍କ ଭବିଷ୍ୟତର। ଦେଶ ଅର୍ଥନୀତି ଠାରୁ ବିକାଶ ପର୍ଯ୍ୟନ୍ତ ସବୁ ନିର୍ଭର କରିବ ନିର୍ବାଚନ ଭୋଟ ଉପରେ। ଏହାକୁ ଦୃଷ୍ଟିରେ ରଖି 17ତମ ଆଇପିଏଲ୍ ସଂସ୍କରଣକୁ ଦୁଇଟି ରାଉଣ୍ଡରେ ବାଣ୍ଟି ଦିଆଯିବ। ଏନେଇ ନିଷ୍ପତ୍ତି ସରିଥିବା ବେଳେ ଖୁବ୍ ଶୀଘ୍ର ପ୍ରଥମ ରାଉଣ୍ଡର ସିଡ୍ୟୁଲ୍ ବି ଆସିଯିବ। 10ରୁ 15 ଦିନ ଭିତରେ ପ୍ରଥମ ରାଉଣ୍ଡର ସିଡ୍ୟୁଲ୍ ଘୋଷଣା ହେବ, ପରେ ଅନ୍ୟ ରାଉଣ୍ଡର ସିଡ୍ୟୁଲ୍ ଘୋଷଣା ହେବ ବୋଲି କହିଛନ୍ତି ଆଇପିଏଲ୍ ଅଧ୍ୟକ୍ଷ। ଧୁମଲଙ୍କ ସୂଚନା ମୁତାବକ, ଏବେ ବି ସିଡ୍ୟୁଲକୁ ନେଇ ସରକାରଙ୍କ ସହ ଆଲୋଚନା ଚାଲିଛି ଓ ସେ ନିଜେ ସମ୍ପର୍କରେ ରହିଛନ୍ତି। ପ୍ରଥମ ରାଉଣ୍ଡର କଥାବାର୍ତ୍ତା ସରିଥିବା ବେଳେ ସେ ପୁରା ରାଉଣ୍ଡର କଥାବାର୍ତ୍ତା ସାରି ସିଡ୍ୟୁଲ୍ ଘୋଷଣା କରିବେ। ଏବେ ସାଧାରଣ ନିର୍ବାଚନ ତାରିଖକୁ ଅପେକ୍ଷା କରାଯାଇଛି। ନିର୍ବାଚନ ତାରିଖ ଘୋଷଣା ହେବା ମାତ୍ରେ ଖେଳ ସୂଚୀ ସେହି ମୁତାବକ ପ୍ରସ୍ତୁତ କରି ତାରିଖ ଘୋଷଣା ହେବ। ତେଣୁ ଯାହା ଲାଗୁଛି, ଆଇପିଏଲ୍ ମ୍ୟାଚ୍ ଆରମ୍ଭ ତାରିଖ ମାର୍ଚ୍ଚ 22 ହେବ ଏବଂ ଫାଇନାଲ ମ୍ୟାଚ୍ ମେ 26ରେ ଖେଳାଯାଇପାରେ। କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ତାରିଖ ଘୋଷଣା କରାଯିବା ସମ୍ଭବ ନୁହେଁ। ସେପଟେ ନିର୍ବାଚନ ପାଇଁ ମ୍ୟାଚ୍ ଯଦି ନ ହୁଏ ଏବଂ ପୂର୍ବ ନିର୍ଦ୍ଧାରିତ ଜୁନରେ ଯଦି ମ୍ୟାଚ୍ ହେଉଛି, ସୁରକ୍ଷା ଦେବା ମୁସ୍କିଲ ହେବ। ଯଦି ବି ନିର୍ବାଚନ ପରେ ଆଇପିଏଲ୍ ଆୟୋଜନ କରାଯାଏ, ତେବେ 2024 ଟି-20 ବିଶ୍ୱକପ୍ ଲାଗି ଟିମ୍କୁ ପ୍ରସ୍ତୁତ ହେବା ଲାଗି ସମୟର ଅଭାବ ପଡ଼ିଯିବ। ଦରକାର ପଡ଼ିଲେ ଏଥର ନିଲାମୀରେ ସବୁଠାରୁ ଦାମୀ ଖେଳାଳି ଭାବେ ବିଭିନ୍ନ ଦଳର ସାମିଲ ହୋଇଥିବା ବିଦେଶୀ ଖେଳାଳିମାନେ ମ୍ୟାଚ୍ ନ ଖେଳି ଫେରିଯିବେ, ଯାହାଫଳରେ ସବୁ ଫ୍ରାଞ୍ଚାଇଜ୍କୁ ଲସ୍ ସହିବାକୁ ପଡ଼ିବ। ତେଣୁ ନିର୍ବାଚନ ପାଇଁ ଆଗୁଆ ଖେଳ ହିଁ ଏକମାତ୍ର ବିକଳ୍ପ।